କରି ଏଠାରେ ଧାଉଁଛନ୍ତି କାହିଁକି?
ଏ କଣ? ଏ ତ ବାଘ ମହୁମାଛି ପଲ ଆକାଶରୁ ମାଡ଼ି ଆସୁଛନ୍ତି। ମୁଁ ଚାଲିଲି, ମୁଁ ଚାଲିଲି ସାନ ରାଜା।
ଏ ମହାମନ୍ତ୍ରୀ, ମତେ ଛାଡ଼ି।
ବାପର ନା, ମୁଁ ଚାଲିଲି।
ମହାମନ୍ତ୍ରୀ।
ଆମର ବିଜୟ ହୋଇଛି ମହାରାଜ। ଶତ୍ରୁ ସୈନ୍ୟ ଛତ୍ରଭଙ୍ଗ ଦେଇଛନ୍ତି ମହାରାଜ।
ଏ ତ ଆମର ସମ୍ପୂର୍ଣ୍ଣ ବିଜୟ ନୁହେଁ ସେନାପତି?
ମହାରାଜ।
ସେମାନେ ପୁନଶ୍ଚ ଅଧିକ ଶକ୍ତି ଗ୍ରହଣ କରି ସେମାନେ ଯୁଦ୍ଧକୁ ଆସିବେ।
ମହାରାଜ।
ତେଣୁ ତାଙ୍କୁ ବନ୍ଦୀ କର।
ଅସମ୍ଭବ ମହାରାଜ, ସେମାନଙ୍କର ସଂଖ୍ୟା ଆମଠାରୁ ଅଧିକ ମହାରାଜ। ଏ କିପରି ହେଇପାରିବ ମହାରାଜ?
ଆରେ, ଏଇ ଜଙ୍ଗଲ ସମ୍ପଦକୁ ଉପଯୋଗ କର। ଏଇ ଜଙ୍ଗଲ ଚାରିପାଖେ ଅଗ୍ନି ଘେର ତିଆରି କର, ଯେପରି ଶତ୍ରୁ ସୈନ୍ୟମାନେ ସେ ଅଗ୍ନି ଘେର ଭେଦି ବାହାରକୁ ଯାଇପାରିବେ।
ମହାରାଜ। ମହାରାଜ।
ତାପରେ ସେମାନଙ୍କୁ ବନ୍ଦୀ କର।
ଯଥା ଆଜ୍ଞା ମହାରାଜ। ସୈନିକ, ଜଙ୍ଗଲ ଚତୁଃପାର୍ଶ୍ୱ ଅଗ୍ନିଘେର କର ସୈନିକ। ଶତ୍ରୁ ସୈନ୍ୟ ଯେମିତି ଛତ୍ରଭଙ୍ଗ ନ ଦେଇଛି। ଖୁସି ଖବର ମହାରାଜ, ଆମର ବିଜୟ ହୋଇଛି, ଆମର ବିଜୟ ହୋଇଛି।
ଆଚ୍ଛା, ତାହେଲେ ବିଜୟର ଖୁସି ଖବର ସର୍ବପ୍ରଥମେ ମହାରାଣୀ କନକମଞ୍ଜରୀ ପ୍ରଭାକୁ ଦେବ।
ମହାରାଜ,
ବହୁ ଦିନର ବିରହ ପରେ ସିଏ ଅସ୍ତବ୍ୟସ୍ତ ଥିଲେ।
ପାରିବିନି ମହାରାଜ, ପାରିବିନି ମହାରାଜ,
କାହିଁକି?
ମୁଁ ଏ ଖୁସି ଖବର ମହାରାଣୀକୁ ଦେଇପାରିବିନି।
ମହାରାଜ, ସମ୍ଭବ କାହିଁକି ସେନାପତି? ମୋ ଆଦେଶ ଅମାନ୍ୟ କରିବ?
ମହାରାଜ, ମହାରାଣୀ ଆଉ ଜୀବିତ ନାହାନ୍ତି।
ସେନାପତି,
ମହାରାଜ, ଏ ଅଶୁଭ ଖବର ଦବା ପୂର୍ବରୁ ମୋର ମୃତ୍ୟୁ ହୋଇଯାଇଥିଲେ ଭଲ ହୋଇଥାନ୍ତା।
ଭଗବାନ।
ମହାରାଜ, ମହାମନ୍ତ୍ରୀ କୁଟିଳ ଆଉ ଦୁଷ୍ଟ ଚନ୍ଦ୍ରକେତୁ ଆପଣଙ୍କ ପୋଷାକରେ ରକ୍ତ ଲଗା ଛିଟା ଆଣି ମହାରାଣୀଙ୍କ ସମ୍ମୁଖରେ ଦର୍ଶାଇଲେ ଏବଂ କହିଲେ ମହାରାଜଙ୍କୁ ବାଘ ଖାଇଯାଇଛି। ଆଉ ଏ ଖବର ଶୁଣି ମହାରାଣୀ ସେଇଠାରେ ଟଳି ପଡ଼ିଲେ। ଚାଲନ୍ତୁ ମହାରାଜ। ଏ ପାପୀର ବିଚାର କରନ୍ତୁ ମହାରାଜ। ଏହାର କ୍ଷମା ନାହିଁ, ଏହାର ଦଣ୍ଡ କେବଳ ମୃତ୍ୟୁଦଣ୍ଡ।
ଇଏ ରାଜବଂଶୀ, ତାଙ୍କର ଦଣ୍ଡ ଫାଶୀ ନୁହେଁ, ଦେଶାନ୍ତର।
ଏହାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଜ।
ଏ ରାଜବଂଶୀ, ତାର ମୃତ୍ୟୁଦଣ୍ଡ ନୁହେଁ, ଦେଶାନ୍ତର କର।
ମହାରାଜ, ନାଇଁ ମହାରାଜ।
ଘୃଣା ଲାଗୁଛି ଆମ ମୁହଁ ଦେଖିବାକୁ, ଆଖିକୁ ଦୂର କର।
ମହାରାଜ, ଆପଣ ଏତେ ଉଦାର କାହିଁ ହଉଛନ୍ତି ମହାରାଜ? ତାପରେ ମୁଁ ମୋ ପୁତ୍ର ରାକୁବଳକୁ ସ୍ୱହସ୍ତରେ ନିଧନ କରିଛି ମହାରାଜ। ଏ ପାପୀର ଦଣ୍ଡ କେବଳ ମୃତ୍ୟୁଦଣ୍ଡ।
ସେନାପତି, ନା, କୌଣସି ଆବେଗର ବଶବର୍ତ୍ତୀ ହେଉନାହିଁ। ହେଲେ ମୁଁ ଧାଇ ମାଙ୍କୁ ବଚନ ଦେଇଛି, ଯେକୌଣସି ଅପରାଧ ତାର କ୍ଷମା କରି ମୁଁ ତାକୁ ଜୀବନ ରକ୍ଷା ଦେବି।
ମହାରାଜ,
ଦେଖ,
ନାଇଁ ମହାରାଜ, ଆପଣ ମୋର ପ୍ରଭୁ ମହାରାଜ, ଆପଣ ମୋ ହାତରେ ହାତ ଯୋଡ଼ନ୍ତୁ ନାହିଁ ମହାରାଜ।
ବିନତି କରୁ, ବିନତି କରୁଛି
ନାଇଁ ନାଇଁ ମହାରାଜ, ଆପଣ ମୋ ହାତରେ ହାତ ଯୋଡ଼ନ୍ତୁନି ମୋ ଆଗରେ ମହାରାଜ।
ସେନାପତି,
ୟାକୁ ଛାଡ଼ିଦେଲେ ମହାରାଜ ରାଜ୍ୟ ପ୍ରତି ବିପଦ ଆସିବ। ଭବିଷ୍ୟତରେ ଏ ପୁଣି ସେ ଶତ୍ରୁ କାମ କରିବ ମହାରାଜ।
ଯେ ପର୍ଯ୍ୟନ୍ତ ତୁମେ ମୋର ପାଖରେ ଅଙ୍ଗରକ୍ଷୀ ଅଛ, ମୋର କୌଣସି ଭୟ ନାହିଁ।
ମହାରାଜ, ମହାରାଜ,
ଶୁଣ, ତମକୁ ଆଉ ଗୋଟେ ଦାୟିତ୍ୱ ଦେଉଛି।
ଆଜ୍ଞା ଦିଅନ୍ତୁ ମହାରାଜ।
ମୁଁ ନିଃସନ୍ତାନ, ଏ ରାଜ୍ୟର ଶାସନ ଭାର ତୁମେ ଗ୍ରହଣ କରି ମୋତେ ଦାୟିତ୍ୱ ମୁକ୍ତ କର।
ମହାରାଜ,
ମୁଁ ବାନପ୍ରସ୍ଥ କରିବାକୁ ଚାହେଁ।
ନାଇଁ ମହାରାଜ, ଏଥିପାଇଁ ମୁଁ ଯୋଗ୍ୟ ନୁହେଁ ମହାରାଜ।
ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଯଦି ଜାଣି ହୁଏ ଭାତ ସିଝିଲା କି ନା।
ମହାରାଜ, ମହାରାଜ,
ତମେ ପ୍ରଜା ବତ୍ସଳ, କ୍ଷମତା ଲୋଭୀ ନୁହଁ।
ମହାରାଜ,
ତମେ କଣ
ଆପଣଙ୍କ ଆଦେଶ ପାଳନ ହବ ମହାରାଜ।
ବାହୁ ବିକ୍ରମ କର। ଜୟ ମହାରାଜ ବାହୁ ବିକ୍ରମ କର। ଜୟ ମହାରାଜ ବାହୁ ବିକ୍ରମ କର। ମହାରାଜ, ମୋ ବିନତି ସ୍ୱୀକାର କର।
ନାଇଁ ମହାରାଜ, ଆଦେଶ ଦିଅନ୍ତୁ ମହାରାଜ, ବିନତି ନୁହଁ ମହାରାଜ, ଆଦେଶ ଦିଅନ୍ତୁ।
ଚନ୍ଦ୍ରକେତୁର ଜୀବନ ଭିକ୍ଷା କର, ତାକୁ ଦେଶାନ୍ତର କର।
ଯଥା ଆଜ୍ଞା ମହାରାଜ। ସୈନିକ, ଏ ଦେଶକୁ, ଏଇ ଚନ୍ଦ୍ରକେତୁକୁ ଦେଶାନ୍ତର କରାଯାଉ।
ଜୟା, ମା ଜୟା, ଜଙ୍ଗଲ ସାରା ତୋତେ ଖୋଜୁଛି, ତୁ କୋଉଠି ଥିଲୁ ମା? ତତେ କୋଉଠି ପାଉନି।
ଏଇଠି ବୁଲୁଥିଲି ଆଉ।
ଆଚ୍ଛା, ହଉ ମା, ଟିକେ ବସିଲୁ ଏଠାରେ ବସେ, ମୁଁ ତତେ ଆଜି ବନ ଫୁଲରେ ସଜେଇଦେବି।
କଣ ପାଇଁ? ମତେ କଣ ସଜେଇବ ଯେ? ଯାଉନ ଷୋଳରାଣୀଙ୍କର ବିଗ୍ରହକୁ ସଜେଇବ।
ଆରେ ସେଇଟା ସେ,
ସିଏ ଯଦି ଖୁସି ହୁଅନ୍ତି ତାହେଲେ ତମର ମଙ୍ଗଳ ହବ।
ଆଚ୍ଛା, ସେ ତାର କାନକୁ ଶୁଭୁନି କି ଆଖିକି ଦିଶୁନି, ଏଟା ପଥରଟା, ତାକୁ କଣ ସଜେଇବେ ମା? ତୁ ଚାଲ, ତତେ ମୁଁ ସଜେଇବି।
ମତେ ସଜେଇଲେ ମୁଁ କି ସୁନ୍ଦର ଲାଗିବି ଯେ।
ତୁ ଜଙ୍ଗଲୀ ଝିଅଟେ, ସତ କହିଲୁ ମା, କଣ ତୁ ସତରେ ଜଙ୍ଗଲୀ ଝିଅଟେ?
ଏମିତି କାହିଁ ପଚାରୁଛ ବାବା? କହିଲି ତ ମୁଁ ଏ କନ୍ଧପଲ୍ଲୀର ଗୋଟେ ସାଧାରଣ ଝିଅଟେ।
ବାଘ ମୁଖରୁ ଯିଏ ମତେ ବଞ୍ଚେଇଲା, ଚନ୍ଦ୍ରକେତୁର ଖଣ୍ଡା ମୋ ବେକରେ ଲାଗିଥିଲା, ଯିଏ ମତେ ବଞ୍ଚେଇଲା, ସେ ଗୋଟେ ସାଧାରଣ ଝିଅଟିଏ। କାହିଁକି କପଟ କରୁଛୁ ମା? କାହିଁକି କପଟ କରୁଛୁ? ମୋର କଣ ସତ ଜାଣିବାର ଅଧିକାର ନାହିଁ? କାହିଁକି କପଟ କରୁଛୁ? କାହିଁକି ମୋ ସାଙ୍ଗରେ ଲୁଚକାଳି ଖେଳୁଛୁ ତୁ? କାହିଁକି?
ଆରେ ବାহ, ବଢିଆ କଥାଟେ ମନେ ପକେଇଦେଲ। ଲୁଚକାଳି ଖେଳିବାକୁ ମତେ ଭାରି ଭଲ ଲାଗେ। ଚାଲ ଗୋଟେ କାମ କରିବା, ତମେ ଆଖି ବନ୍ଦ କର, ମୁଁ ଲୁଚୁଛି ଆଉ ତମେ ଖୋଜିବ।
ମୋର ସେ ଖେଳ ଦରକାର ନାହିଁ। ନାଇଁ, ମୁଁ ଖେଳିବି।
ଆରେ